କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କନ୍ଧମାଳ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 659ଟି ବୁଥ୍ ରହିଛି। ନିୟୋଜିତ ହୋଇଛନ୍ତି 4613 ଜଣ ପୋଲିଂ କର୍ମଚାରୀ। ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟାନ୍ୟ ସରଞ୍ଜାମ ଧରି କର୍ମଚାରୀମାନେ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି ଚୂଡ଼ାନ୍ତ ପ୍ରସ୍ତୁତି।
ଆସନ୍ତାକାଲି କନ୍ଧମାଳ ଜିଲ୍ଲାରେ ମତଦାନ। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 659ଟି ବୁଥରେ 4613 ଜଣ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଫୁଲବାଣୀ ବିଧାନସଭା କ୍ଷେତ୍ର ପାଇଁ 230ଟି ବୁଥ୍ ରହିଛି। ବିଭିନ୍ନ ବୁଥକୁ ପ୍ରିଜାଇଡିଂ, ପୋଲିଂ ଅଫିସର, ଅନ୍ୟ କର୍ମଚାରୀଙ୍କୁ ପଠାଯାଉଛି।
ଏବେ ଆମେ ଫାଷ୍ଟ ରେଜିଷ୍ଟ୍ରେସନ କଲୁ। ତାପରେ ମୋର ଜଣାପଡ଼ିଲା ମୋର 93 ବୁଥ ନମ୍ବର ପଡ଼ିଛି, ମୋର ବିସ୍ପଡ଼ା ପିୟୁପିଏସ୍ରେ ପଡ଼ିଛି। ଆଉ ଆମର ପ୍ରିଜାଇଡ଼ିଂ ଅଲଗା ମାନଙ୍କୁ ମୁଁ କଣ୍ଟାକ୍ଟ କରୁଛି ଫୋନ୍ ନମ୍ବରରେ, ଆଉ ତାଙ୍କ ସହିତ ଯୋଗାଯୋଗ କରି ତା ଗାଡ଼ି ନମ୍ବର ବି ମୁଁ ଜାଣିଲିଣି। ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମର ଯେହେତୁ ପାଖଟା ପ୍ରାୟ 10 କିଲୋମିଟର ପାଖାପାଖି, ତେଣୁ ସେ ପ୍ଲେସ୍ଟା ଜାଣିଦେଲା ପରେ ଆମେ ସମସ୍ତ ଟିମ୍ ସହିତ ମିଶିକି ଆମେ ସବୁ ଯୋଗାଯୋଗ କରି ମେଟେରିଆଲ୍ସ ରିସିଭ୍ କରିବା ପାଇଁ ସମସ୍ତଙ୍କ ସହିତ ଆମ ଟିମ୍ ସହିତ ଆମେ ଯୋଗାଯୋଗ କରୁଛୁ ଏହି ସମୟରେ।
ଏଇଟା ମୋର ତିନିଥର ହେବ ଇଲେକ୍ସନ୍ ଡ୍ୟୁଟି କରିବାରେ, କିନ୍ତୁ ଆଜି ମୁଁ ଆସି ଏଠି ଦେଖିଲି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଆଉ ଆମେ ଆମ ଗ୍ରୁପ୍ ପାଇଲୁ, ଆଉ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବି କରିସାରିଲୁ। ଆଉ କିଛି ସମୟ ପରେ ଆମ ମେଟେରିଆଲ୍ ଆମେ ରିସିଭ୍ କରି ଆମେ ଆମ ନିଜ ଜାଗାକୁ ଯିବୁ।
ଫାଷ୍ଟ ପୋଲିଂ ଅଫିସର ପଡ଼ିଛି ଆପଣ ଫୁଲବାଣୀରେ, ଆଉ ଆମର କେନାପାଜୁ 147 ନମ୍ବର ବୁଥରେ ଆମକୁ ଆଲର୍ଟ କରାହେଇଛି। ଆମେ ସବୁ ପୋଲିଂ ପାର୍ଟି ରେଜିଷ୍ଟ୍ରେସନ୍ କରିସାରିଲୁଣୁ, କେବଳ ମେଟେରିଆଲ୍ ରିସିଭ୍ ଅପେକ୍ଷାରେ ଅଛୁ। ଆଉ କରିସାରିଲା ପରେ ଯେଉଁ ଗାଡ଼ିରେ ଆମକୁ ଆଲର୍ଟ କରାହେଇଥିବ ଆମେ ସେଠି ଯାଇ ପହଞ୍ଚିବୁ, ଆମର ନିର୍ବାଚନ କାର୍ଯ୍ୟ ତୁଲେଇବୁ।
କନ୍ଧମାଳ ଲୋକସଭା ଆସନର 1563ଟି ବୁଥରେ ମତଦାନ ହେବ। କନ୍ଧମାଳର ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରି ଆସନ, ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ କଣ୍ଟାମାଳ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆସନରେ ମତଦାନ ହେବ। 1563ଟି ବୁଥ୍ ପାଇଁ ମୋଟ 10,941 ଜଣ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥ୍ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାରୋଟି ଜିଲ୍ଲାରେ ମୋଟ 12,59,088 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲାରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହ 250ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେ ମଧ୍ୟରୁ ରହିଛି 50ଟି ଅତି ସମ୍ବେଦନଶୀଳ ବୁଥ୍।
ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ ଡିସ୍ପର୍ସାଲ ଆଜି ଆରମ୍ଭ ହେଇଛି। और ଫୁଲବାଣୀ और ବାଲିଗୁଡ଼ାରେ ବି ଦୁଇଟା ଲୋକେସନରେ କରାଯାଇଛି ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ। ଆଉ ସବୁ ପାର୍ଟିମାନେ ଆଜି ଆରମ୍ଭ କରିଦେଲେ ଆସିବା ପାଇଁ, ସବୁ ମେଟେରିଆଲ କଲେକ୍ସନ୍ କରିକି ଆଜି ତାଙ୍କର ବୁଥକୁ ପଠେଇଯିବେ ପୋଲିଂ ଷ୍ଟେସନକୁ।
ବିଭିନ୍ନ ଦୃଷ୍ଟିରୁ ଆମେ ଦେଖିକି ଆମର ଆରେଞ୍ଜମେଣ୍ଟକୁ ସୁଦୃଢ଼ କରିଛୁ। ବହୁତ ଦିନରୁ ଆମର ଆରେଞ୍ଜମେଣ୍ଟ ଚାଲି ଆସିଛି, जो କି ଆଜି ପୂରଣ ହେଇଯାଇଛି। ଆମ ପାଖରେ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଆମର ଡିଷ୍ଟ୍ରିକ୍ଟର और ବାହାରୁ ବି ଆସିଛି, जो କି ଭାରି ସଂଖ୍ୟାରେ ଆମ ପାଖରେ ଫୋର୍ସ ଅଛି, जो କି ମାଓ ପ୍ରଭାବିତ ଏରିଆରେ ଯାଇକି ସେମାନେ ଡ୍ୟୁଟି କରିବେ।
କନ୍ଧମାଳ ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।